ରାଜ୍ୟ ସରକାର ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସମ୍ଭାବ୍ୟ ବାତ୍ୟା ନେଇ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ଏହା କହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି ଯେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇ ସାରିଛି। ମୁଖ୍ୟ ସଚିବ ଏସ୍ଆର୍ସିଙ୍କ ସହିତ ଯୋଗାଯୋଗରେ ଅଛନ୍ତି ନିୟମିତ ଭାବରେ। ଆସନ୍ତାକାଲି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ମନ୍ତ୍ରୀ ସୂଚନା ଦେଇ କହିଛନ୍ତି।
ସମ୍ଭାବ୍ୟ ଜିଲ୍ଲାମାନଙ୍କର ଜିଲ୍ଲାପାଳମାନଙ୍କୁ ଆଗୁଆ ସୂଚନା ଦିଆହେଇସାରିଛି। ଆଜି ଅଫିସର ସ୍ତରୀୟ ବୈଠକ ମଧ୍ୟ ହେଇଗଲାଣି। ଏସ୍ଆର୍ସି ଯିଏ ଏଡିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି ରାଜସ୍ୱ ବିଭାଗର ଦାୟିତ୍ୱରେ, ସେ ଏ ବାବଦରେ ମଧ୍ୟ ରାଜ୍ୟର ବିଭିନ୍ନ ଅଧିକାରୀମାନଙ୍କ ସାଙ୍ଗେ କଥାବାର୍ତ୍ତା ତାଙ୍କର ସରିଗଲାଣି। ଚିଫ୍ ସେକ୍ରେଟାରୀ ମଧ୍ୟ ଏ ବାବଦରେ ଏସ୍ଆର୍ସିଙ୍କର ସାଙ୍ଗରେ ସମ୍ପର୍କରେ ଅଛନ୍ତି। କାଲି 11ଟା ବେଳେ ବୈଠକ ମଧ୍ୟ ଡକା ହେଇଛି ସବିଶେଷ ତଥ୍ୟ ହସ୍ତଗତ କରିବା ପାଇଁ। ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଓଡ଼ିଶା ସରକାର ସମସ୍ତ ପରିସ୍ଥିତିରେ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ଯେଉଁ ଯେଉଁ ଜାଗାରେ ସମ୍ଭାବ୍ୟ ଏଭଳିଆ ବର୍ଷା କିମ୍ବା ତଜ୍ଜନିତ ସମସ୍ୟା ତିଆରି ହେବ, ତାକୁ ଆମେ ସାମ୍ନା କରିବୁ। ତେଣୁ ମୋର ପରାମର୍ଶ, ଯିଏ ଯେଉଁ ଯେଉଁ ଜାଗାରେ ଏସ୍ଆର୍ସି ସୂଚିତ କରିଛନ୍ତି, ସେ ଜିଲ୍ଲା ପ୍ରଶାସନ ସମଗ୍ର ପ୍ରସ୍ତୁତି କରିନିଅନ୍ତୁ।